ଶ୍ରୀମଦ୍ଭଗବଦ୍ଗୀତା ଦ୍ବିତୀୟୋଧ୍ୟାୟଃ। ଶ୍ଲୋକଃ। ସଞ୍ଜୟ ଉବାଚ तं ତଥା କୃପୟାବିଷ୍ଟମଶ୍ରୁପୂର୍ଣ୍ଣାକୁଳେକ୍ଷଣं ବିଷୀଦନ୍ତମିଦं ବାକ୍ୟମୁବାଚ ମଧୁସୂଦନଃ। ସଞ୍ଜୟ ଉବାଚ, ସଞ୍ଜୟ କହିଲେ, ସେ ପ୍ରକାର ଦୟାଯୁକ୍ତ ଓ ଲୋତକପୂର୍ଣ୍ଣ ଆକୁଳ ଚକ୍ଷୁ ଓ ବିଷାଦଯୁକ୍ତ ଅର୍ଜୁନଙ୍କୁ ଶ୍ରୀ ମଧୁସୂଦନ ଏହି କଥା କହିଲେ। ପ୍ରଥମ ଅଧ୍ୟାୟରେ ସଞ୍ଜୟଙ୍କ ଉକ୍ତିରୁ ଧୃତରାଷ୍ଟ୍ର ମନେ ମନେ ସ୍ଥିର କଲେ ଯେ ଦୁର୍ଯ୍ୟୋଧନାଦିଙ୍କର ରାଜ୍ୟଲାଭ ତେବେ ନିଶ୍ଚୟ ହେଲା, କାହିଁକି ନା ଅର୍ଜୁନ ଭିନ୍ନ ଭୀଷ୍ମ ଦ୍ରୋଣାଦିଙ୍କୁ ସମ୍ମୁଖ ରଣରେ ଜୟ କରିପାରିବା ଭଳି ବୀର ପାଣ୍ଡବ ସେନା ମଧ୍ୟରେ ଆଉ କେହି ନାହାନ୍ତି। ଅର୍ଜୁନ ତ ଯୁଦ୍ଧ ବିମୁଖ, ତେବେ ଆଉ ଭାବନା କ'ଣ? ଧୃତରାଷ୍ଟ୍ରଙ୍କର ଏହି ଅଭିପ୍ରାୟ ବୁଝିପାରି ସଞ୍ଜୟ ତନ୍ନିବାରଣାର୍ଥେ ଭଗବାନ ଶ୍ରୀକୃଷ୍ଣ ଅର୍ଜୁନଙ୍କୁ ଯାହା ଯାହା କହିଲେ ତାହାର ଅବତାରଣା କରୁଅଛନ୍ତି। ଶ୍ଲୋକରେ ମଧୁସୂଦନ ପଦ ଦେବାର ତାତ୍ପର୍ଯ୍ୟ ଏହି କି ଯେ ଦୁଷ୍ଟ ମଧୁନାମା ଅସୁରକୁ ଯେ ବିନାଶ କରିଥିଲେ, ସେ ଦୁଷ୍ଟ ଦୁର୍ଯ୍ୟୋଧନ ଆଦିଙ୍କୁ ବୃଥାରେ ଛାଡ଼ିଦେବାକୁ ଅର୍ଜୁନଙ୍କୁ ଉପଦେଶ ଦେଲେ ନାହିଁ। ଶ୍ରୀ ଭଗବାନ ଉବାଚ କୃତସ୍ତ୍ୱା କଳ୍ମକସ୍ମୂଳମିଦଂ ବିଷମେ ସମୁପସ୍ଥିତଂ ଅନାର୍ଯ୍ୟ ଜୁଷ୍ଟମସ୍ୱର୍ଗମକୀର୍ତ୍ତିକରମର୍ଜୁନଃ। ଭଗବାନ କହିଲେ, ହେ ଅର୍ଜୁନ, ସଜ୍ଜନମାନଙ୍କର ଅନାଦରଣୀୟ, ସ୍ୱର୍ଗ ଗତିରୋଧକ ଓ ନିନ୍ଦାକର ଏହି ମୋହ ବିପଦ ସମୟରେ କାହିଁକି ତୁମ୍ଭର ଉପସ୍ଥିତ ହେଲା? ଯାହାର ଯାହା କର୍ତ୍ତବ୍ୟ ପ୍ରକୃତି ସିଦ୍ଧ, ସେ ତାହାର ବିପରୀତ ଆଚରଣ କଲେ ଜାଣିବାକୁ ହେବ ଯେ ତାହାର ମୋହ ଉପସ୍ଥିତ। ଅର୍ଜୁନଙ୍କର କ୍ଷତ୍ରିୟ ପ୍ରକୃତିର ବିରୁଦ୍ଧ ସାତ୍ତ୍ୱିକ ବ୍ରାହ୍ମଣ ପ୍ରକୃତି ଦେଖି ଶ୍ରୀ ଭଗବାନ କହିଲେ, ହେ ଅର୍ଜୁନ, ତୁମ୍ଭର ଏ ସ୍ୱଧର୍ମ ବିରୁଦ୍ଧ ବୁଦ୍ଧି ଉଦୟ ହେଲା କାହିଁକି? ନିଜ ବର୍ଣ୍ଣାଶ୍ରମିକ ଧର୍ମ ଯେତେ ନିକୃଷ୍ଟ ହେଉ ପଛକେ ତାକୁ ଛାଡ଼ି ଅନ୍ୟ ବର୍ଣ୍ଣାଶ୍ରମିକ ଧର୍ମ ଆଚରଣ କଲେ ସ୍ୱର୍ଗ କି କୀର୍ତ୍ତି କି ମୁକ୍ତି ମିଳେ କିଛି ମିଳେ ନାହିଁ। ତୁମ୍ଭେ କ୍ଷତ୍ରିୟର ବିଶେଷ ଧର୍ମ ଏହି ଯୁଦ୍ଧରୁ ନିବୃତ୍ତ ହେଲେ ତୁମ୍ଭର ସ୍ୱର୍ଗ ଲାଭ ହେବ ନାହିଁ କି ପ୍ରଶଂସା ମଧ୍ୟ ହେବ ନାହିଁ। ଆଉ ମୋକ୍ଷାଭିଳାଷୀମାନେ ପ୍ରଥମେ ନିଜ ନିଜ ବର୍ଣ୍ଣାଶ୍ରମ ଧର୍ମ ଯଥାବିଧି ପାଳନ କରି ପରିଶେଷରେ ବିଶୁଦ୍ଧ ଅନ୍ତଃକରଣ ହୋଇ ସନ୍ନ୍ୟାସ ଗ୍ରହଣ କରନ୍ତି। କିନ୍ତୁ ତୁମ୍ଭେ ବର୍ଣ୍ଣାଶ୍ରମ ପାଳନ ନ କରି ସନ୍ନ୍ୟାସ ଗ୍ରହଣ କଲେ ଯେବେ ତୁମ୍ଭର ମୋକ୍ଷାଭିଳାଷ ମଧ୍ୟ ସିଦ୍ଧ ହୋଇପାରିବ ନାହିଁ, ତେବେ ତୁମ୍ଭର ଏ ମୋହ କାହିଁକି ହେଲା? ଏ ଶ୍ଲୋକରେ ଆରମ୍ଭରେ ଶ୍ରୀ ଭଗବାନ କହିଲେ, ଏପରି ବାକ୍ୟ ଦ୍ୱାରା ସଞ୍ଜୟ ଧୃତରାଷ୍ଟ୍ରଙ୍କୁ ଏହି କଥା ସଂକେତରେ ଜଣାଇଲେ ଯେ ମନ୍ତ୍ରଣା ଦୋଷରେ ବା ସାମର୍ଥ୍ୟ ଅଭାବରେ କିମ୍ବା ଅଜ୍ଞତା ଦୋଷରୁ ପାଣ୍ଡବମାନେ ଯୁଦ୍ଧରେ ପଶ୍ଚାତପଦ ହେବେ ନାହିଁ, କାହିଁକିନା ଶ୍ରୀ ଭଗବାନ ନିଜେ ଉପଦେଶଦାତା। ଉତ୍ପତ୍ତିଂ ଚ ବିନାଶଂ ଚ ଭୂତାନାମ ଗତିଂ ଗତିଂ ବେତ୍ତି ବିଦ୍ୟାମ ବିଦ୍ୟାଂ ଚ ସବାଚ୍ୟೋ ଭଗବାନାଦି। ଯେ ସମସ୍ତ ଭୂତର ଉତ୍ପତ୍ତି ଓ ବିନାଶ, ଅଗତି ଓ ଗତି, ବିଦ୍ୟା ଓ ଅବିଦ୍ୟା ଜାଣନ୍ତି, ସେ ସର୍ବଜ୍ଞ ପୁରୁଷଙ୍କୁ ଭଗବାନ କୁହାଯାଏ। ଯେ ସମସ୍ତ ଭୂତର ଉତ୍ପତ୍ତି ଓ ବିନାଶ, ଅଗତି ଓ ଗତି, ବିଦ୍ୟା ଓ ଅବିଦ୍ୟା ଜାଣନ୍ତି, ସେହି ସର୍ବଜ୍ଞ ପୁରୁଷଙ୍କୁ ଭଗବାନ କୁହାଯାଏ। ମା କ୍ଳୈବ୍ୟଂ ଗଚ୍ଛ କୌନ୍ତେୟ ନୈତତ୍ତ୍ୱଯୋପପଦ୍ୟତେ କ୍ଷୁଦ୍ରଂ ହୃଦୟ ଦୌର୍ବଲ୍ୟଂ ତ୍ୟକ୍ତୋତ୍ତିଷ୍ଠ ପରନ୍ତପଃ। ହେ କୌନ୍ତେୟ, କାତରତା ପ୍ରାପ୍ତ ହୁଅ ନାହିଁ, ଏହା ତୁମର ଉପଯୁକ୍ତ ନୁହେଁ। ହେ ଶତ୍ରୁତାପନ, ତୁଚ୍ଛ ହୃଦୟ ଦୁର୍ବଳତା ତ୍ୟାଗ କରି ଯୁଦ୍ଧ ନିମିତ୍ତ ଉଠ। ଅର୍ଜୁନଙ୍କୁ ଧର୍ମଭାବରେ ଉତ୍ତେଜିତ କରିବା ଅଭିଳାଷରେ କୌନ୍ତେୟ ପଦ ଦ୍ୱାରା ସମ୍ବୋଧନ କରାହୋଇଅଛି। ଅର୍ଥାତ୍ ଶ୍ରୀ ଭଗବାନ ସଂକେତ ଦ୍ୱାରା ଜଣାଇଲେ ଯେ କୁନ୍ତୀ ତପସ୍ୟା ପ୍ରଭାବରେ ଦେବତାଙ୍କୁ ବଶ କରି ତୁମ୍ଭଙ୍କୁ ଜାତ କରିଅଛନ୍ତି। ସୁତରାଂ ଦେବାଂଶରୁ ଜାତ ହୋଇ ତୁମ୍ଭର କାତରତା ପ୍ରାପ୍ତ ହେବା ଉଚିତ ନୁହେଁ। ନିର୍ବୀର୍ଯ୍ୟ ଲୋକ ପରି ନିରୁଦ୍ୟମ ରହିବା ତୁମ୍ଭ ପକ୍ଷରେ ଅସୁନ୍ଦର। ପୁଣି ତ୍ୱୟି ଅର୍ଥାତ୍ ତୁମ୍ଭଠାରେ ଏହି ଉପଯୁକ୍ତ ନ୍ୟାୟ ଏହା କହିବା ଦ୍ୱାରା ଏହି ଭାବ ପ୍ରକାଶ କରିଅଛନ୍ତି ଯେ ନକୁଳ, ସହଦେବ ବା ଯୁଧିଷ୍ଠିର ପ୍ରଭୃତି ଏପରି କାତରତା ଦେଖାଇଲେ କେହି ବିସ୍ମିତ ହୁଅନ୍ତେ ନାହିଁ। ମାତ୍ର ତୁମ୍ଭେ ଯୁଦ୍ଧରେ ଦେବାଧିଦେବ ମହାଦେବଙ୍କୁ ଜୟ କରି ପାଶୁପତାଦି ଅସ୍ତ୍ର ଲାଭ କରିଅଛ ଓ ଖାଣ୍ଡବ ବନ ଦହନରେ ସ୍ୱୟଂ ଇନ୍ଦ୍ରଙ୍କୁ ଜୟ କରିଅଛ। ଏପରି ବୀର ଯେ ତୁମ୍ଭେ, ତୁମ୍ଭଠାରେ ଏ କାତରତା ନିତାନ୍ତ ଲଜ୍ଜାକର, ସନ୍ଦେହ ନାହିଁ। ଅତଏବ ତାହା ତ୍ୟାଗ କର। କାଳେ ଅର୍ଜୁନ କହିବେ ଯେ ମୋହର ମନ ଅସ୍ଥିର ହେବାରୁ ମୁଁ ଉଠିପାରୁ ନାହିଁ, ତାହା ନିବାରଣ ପାଇଁ ଅର୍ଜୁନଙ୍କୁ ପୁନର୍ବାର ପରନ୍ତପ ଅର୍ଥାତ ଶତ୍ରୁତାପନ ନାମରେ ସମ୍ବୋଧନ କରିଅଛନ୍ତି। ଅର୍ଥାତ କ୍ଷୁଦ୍ରମନା ଲୋକ ପରି ତୁମ୍ଭର ବସି ରହିବା ଭଲ ଦିଶୁନାହିଁ। ତୁମ୍ଭେ ଶତ୍ରୁ ବିନାଶକାରୀ, ଅତଏବ ଯୁଦ୍ଧ କରିବାକୁ ଉଠ, ଆଉ ବିଳମ୍ବ କର ନାହିଁ। ଅର୍ଜୁନ ଉବାଚ, କଥଂ ଭୀଷ୍ମମହଂ ସଂଖ୍ୟେ ଦ୍ରୋଣଂ ଚ ମଧୁସୂଦନ ଇକ୍ଷୁଭିଃ ପ୍ରତିଯୋତ୍ସ୍ୟାମି ପୂଜାର୍ହାବରିସୂଦନ। ଅର୍ଜୁନ କହିଲେ, ହେ ମଧୁସୂଦନ, ଯୁଦ୍ଧ କ୍ଷେତ୍ରରେ ଭୀଷ୍ମ ଦ୍ରୋଣଙ୍କ ସହିତ ମୁଁ କିପରି ବାଣ ଦ୍ୱାରା ପ୍ରତିଯୁଦ୍ଧ କରିବି? ହେ ଶତ୍ରୁ ବିମର୍ଦନ, ଏ ଦୁହେଁ ଯେ ପୂଜାଯୋଗ୍ୟ। ଅର୍ଜୁନ କହିଲେ, ହେ ମଧୁସୂଦନ, ଭୀଷ୍ମ କୁଳବୃଦ୍ଧ ପିତାମହ ଓ ଦ୍ରୋଣ ଧନୁର୍ବିଦ୍ୟାର ଗୁରୁ, ଏମାନଙ୍କୁ ଭକ୍ତିରେ ପୁଷ୍ପ ଚନ୍ଦନାଦି ଦେଇ ପୂଜା କରିବା ମୋହର ଉଚିତ। ଯେଉଁମାନଙ୍କ ସହିତ ବାଗ୍ଯୁଦ୍ଧରେ ଅର୍ଥାତ ତର୍କ ବିତର୍କରେ ପ୍ରବୃତ୍ତ ହେବା ନୀତି ଓ ଧର୍ମ ବିରୁଦ୍ଧ, ସେମାନଙ୍କ ସହିତ ତୀକ୍ଷ୍ଣ ବାଣ ଦ୍ୱାରା ମୁଁ କିପରି ଯୁଦ୍ଧ କରିବି? ମଧୁସୂଦନ ଓ ଅରିସୂଦନ ଏ ଦୁଇଟି ସମ୍ବୋଧନ ଏକ ଶ୍ଲୋକରେ ଥିବାରୁ ଅର୍ଜୁନଙ୍କର ବ୍ୟାକୁଳତା ପ୍ରକାଶ ପାଉଅଛି। ଅଥବା ମଧୁସୂଦନ ପଦଦ୍ୱାରା ଦୁଷ୍ଟଦଳନ ଓ ଅରିସୂଦନ ପଦଦ୍ୱାରା ଦୁଷ୍ଟ ନ ହେଉ ପଛକେ ଶତ୍ରୁ ହେଲେ ହେଁ ତାକୁ ଦଳନ କରିବାର ପ୍ରକାଶ ପାଉଅଛି। ଅର୍ଥାତ୍ ଆପଣ କେବଳ ଦୁଷ୍ଟ ଲୋକଙ୍କୁ ଶିଷ୍ଟ ଶତ୍ରୁ ମଧ୍ୟ ବିନାଶ କରନ୍ତା ଅଟନ୍ତି। ମାତ୍ର ଭୀଷ୍ମ ଦ୍ରୋଣ ଏମାନେ ମୋହର ପୂଜନୀୟ ଥିବାରୁ କୌଣସି ପ୍ରକାରେ ବଧଯୋଗ୍ୟ ନୁହନ୍ତି। ଅତଏବ ମୋତେ କାହିଁକି ସେଥିରେ ପ୍ରବୃତ୍ତ କରାଉଅଛନ୍ତି? ଗୁରୂନ୍ ହତ୍ୱା ହି ମହାନୁଭବାନ୍ ଶ୍ରେୟୋ ଭୁକ୍ତଂ ଭକ୍ଷ୍ୟମପ୍ୟଲୋକେ ହତ୍ୱାର୍ଥକାମାଂସ୍ତୁ ଗୁରୂନେବ ହି ଭୁଞ୍ଜୀୟ ଭୋଗାନ୍ ରୁଧିରପ୍ରଗଦିଗ୍ଧାନ୍। ମହାତ୍ମା ଶ୍ରେଷ୍ଠ ବ୍ୟକ୍ତିମାନଙ୍କୁ ବଧ ନ କରି ବରଂ ଏହି ସଂସାରରେ ଭିକ ମାଗି ଖାଇବା ଉଚିତ। କିନ୍ତୁ ଅର୍ଥାଭିଳାଷୀ ଗୁରୁଜନଙ୍କୁ ବିନାଶ କଲେ ଇହଲୋକରେ ରକ୍ତ ମିଶ୍ରିତ ବିଷୟ ସୁଖ ଭୋଗ କରିବାକୁ ହେବ। କାଳେ ଭଗବାନ କହିବେ ଯେ ଭୀଷ୍ମ ଦ୍ରୋଣାଦିମାନେ ଗୁରୁ ସତ, ମାତ୍ର ସେମାନଙ୍କର କାର୍ଯ୍ୟ ଦେଖିଲେ ସେମାନଙ୍କୁ ଗୁରୁ ବୋଲି ଗ୍ରହଣ କରିବାକୁ ଇଚ୍ଛା ହେବ ନାହିଁ। ଯେହେତୁ ଶାସ୍ତ୍ରରେ ବିଧି ଅଛି ଯେ ଗୁରୋରପ୍ୟବଲିସ୍ତବଲିପ୍ତସ୍ୟ କାର୍ଯ୍ୟାକାର୍ଯ୍ୟମଜାନତଃ ଉତ୍ପଥଂ ପ୍ରତିପନ୍ନସ୍ୟ ପରିତ୍ୟାଗୋ ବିଧୀୟତେ। ଅର୍ଥାତ ଅହଙ୍କାରାଦି ଦୋଷଯୁକ୍ତ ଶାସ୍ତ୍ରର ବିଧିନିଷେଧ ବିଷୟରେ ଅଜ୍ଞ ଓ କୁପଥଗାମୀ ଗୁରୁଙ୍କୁ ଶିଷ୍ୟ ପରିତ୍ୟାଗ କରିବ। ଅହଙ୍କାରାଦି ଦୋଷଯୁକ୍ତ ଶାସ୍ତ୍ରର ବିଧିନିଷେଧ ବିଷୟରେ ଅଜ୍ଞ ଓ କୁପଥଗାମୀ ଗୁରୁଙ୍କୁ ଶିଷ୍ୟ ପରିତ୍ୟାଗ କରିବ। ଭଗବାନଙ୍କର ଏହି ଆଶଙ୍କା ନିବାରଣ ନିମିତ୍ତ ଅର୍ଜୁନ କହିଲେ ଯେ ମହାନୁଭାବ ଅର୍ଥାତ ଶ୍ରବଣ, ଅଧ୍ୟୟନ, ତପ ଓ ଆଚାରାଦି ମହତ୍ ଗୁଣରେ ବିଭୂଷିତ ଗୁରୁ ପରିତ୍ୟାଗର ଯୋଗ୍ୟ ନୁହନ୍ତି। ଏମାନଙ୍କୁ ବଧ ନ କଲେ ରାଜ୍ୟ ପାଇବାର ଉପାୟ ନାହିଁ। ଶ୍ରୀକୃଷ୍ଣଙ୍କର କାଳେ ଏହି ଅଭିପ୍ରାୟ ହୋଇଥିବ, ସେଥିଯୋଗୁଁ ଅର୍ଜୁନ କହିଲେ, ଏମାନଙ୍କୁ ନ ମାରିଲେ ଯଦି ମୋତେ ଭିକ୍ଷା ଅବଲମ୍ବନ କରିବାକୁ ହୁଏ, ତାହା ମଧ୍ୟ ମୋର ଶ୍ରେୟ। ଯେହେତୁ ଶାସ୍ତ୍ରରେ ବିଧି ଅଛି ଯେ ଅକୃତ୍ୱା ପରସନ୍ତାପମଗତ୍ୱା ଖଳମନ୍ଦିରଂ ଅକ୍ଳେଶୟିତ୍ୱା ଚାତ୍ମାନଂ ଯଦଳ୍ପମହି ତଦ୍ବହୁ। ଅର୍ଥାତ ପରପୀଡ଼ନ ନ କରି, ବେଦ ବିରୋଧୀ ନାସ୍ତିକ ଦୁଷ୍ଟ ଦୁର୍ଜନଙ୍କ ଗୃହକୁ ନ ଯାଇ ଓ ଆତ୍ମାକୁ କ୍ଳେଶ ନ ଦେଇ ଯେଉଁ ଅଳ୍ପ ଭୋଗ୍ୟବସ୍ତୁ ମିଳେ ତାହାକୁ ବହୁତ ବୋଲି ସ୍ୱୀକାର କରିବା ଉଚିତ। ଭୀଷ୍ମାଦିମାନେ ଅର୍ଥଲୋଭୀ ଅର୍ଥାତ ଧନ ଲାଳସାରେ ଦୁଷ୍ଟବୁଦ୍ଧି ଦୁର୍ଯ୍ୟୋଧନଙ୍କର ସହାୟତା କରିବାକୁ ଆସିଛନ୍ତି। ଯେହେତୁ ଭୀଷ୍ମଦେବ ନିଜେ ଯୁଧିଷ୍ଠିରଙ୍କୁ କହିଥିଲେ ଯେ ଅର୍ଥସ୍ୟ ପୁରୁଷୋ ଦାସୋ ଦାସସ୍ତ୍ୱର୍ଥେ ନ କସ୍ୟଚିତ୍ ଇତି ସତ୍ୟଂ ମହାରାଜ ବଦ୍ଧୋऽସ୍ମ୍ୟର୍ଥେନ କୌରବୈଃ। ଅର୍ଥାତ ମନୁଷ୍ୟ ଅର୍ଥର ଦାସ, ଅର୍ଥ କାହାରି ଦାସ ନୁହେଁ, ଏହା ସତ୍ୟ। ହେ ମହାରାଜ, ମୁଁ ଧନଦ୍ୱାରା ଦୁର୍ଯ୍ୟୋଧନାଦିଙ୍କ ନିକଟରେ ଆବଦ୍ଧ ଅଛି। ସୁତରାଂ ଅର୍ଥକାମନା ରୂପ ଦୋଷଯୁକ୍ତ ଗୁରୁ ପରିତ୍ୟାଗର ଯୋଗ୍ୟ। ଭଗବାନଙ୍କର ଏହି ଆଶଙ୍କା ନିବାରଣ ନିମିତ୍ତ ଅର୍ଜୁନ ହିମମହାନୁଭବାନ ପଦ ବ୍ୟବହାର କରିଅଛନ୍ତି। ହିମଂ ଜାଡ୍ୟଂ ହିନ୍ତନ୍ତି ହିମହା ଆଦିତ୍ୟୋର୍ଗର୍ଭା ତସ୍ୟ ଇବ ଅନୁଭାବଃ ସାମର୍ଥ୍ୟ ଯେଷାଂ ତେ। ଅର୍ଥାତ ଯେଉଁମାନେ ଜଡ଼ତା ରୂପ ହିମନାଶକ ସୂର୍ଯ୍ୟ ବା ଅଗ୍ନି ପରି ସାମର୍ଥ୍ୟଯୁକ୍ତ, ସେମାନଙ୍କୁ କ୍ଷୁଦ୍ର ଦୋଷ ସବୁ ସ୍ପର୍ଶ କରିପାରେ ନାହିଁ। ଯଥା ଧର୍ମବ୍ୟତିକରୋ ଦୃଶ୍ୟଂ ଈଶ୍ୱାନାଂ ଚ ସାହସଂ ତେଜୀୟସାଂ ନ ଦୋଷାୟ ବହ୍ନିଃ ସର୍ବଭୁଜୋ ଯଥା। ଯେପରି ଅଗ୍ନି ଶୁଦ୍ଧ ଅଶୁଦ୍ଧ ସବୁ ପ୍ରକାର ଦ୍ରବ୍ୟ ଭସ୍ମସାତ କଲେ ସୁଦ୍ଧା ସେହି ପାବକ ଅର୍ଥାତ ପବିତ୍ର ଭିନ୍ନ ଅପବିତ୍ର ହୁଅନ୍ତି ନାହିଁ, ସେହିପରି ଈଶ୍ୱର ଭାବାପନ୍ନ ପୁରୁଷମାନଙ୍କଠାରେ ଧର୍ମ ବିରୁଦ୍ଧ ଦୋଷ ଦେଖାଦେଲେ ସୁଦ୍ଧା ସେମାନଙ୍କର ତେଜ ପ୍ରଭାବରେ ସେମାନେ ପବିତ୍ର ଥାଆନ୍ତି। ଅତଏବ ଭୀଷ୍ମାଦିଙ୍କଠାରେ ଧନକାମନା ରୂପ ସାମାନ୍ୟ ଦୋଷ ଥିଲେ ସୁଦ୍ଧା ସେମାନେ ପରିତ୍ୟାଗର ଯୋଗ୍ୟ ନୁହନ୍ତି। ସୁତରାଂ ସେମାନଙ୍କୁ ବଧ କରିବା ଦ୍ୱାରା ମୁଁ ଧର୍ମ ବିରୁଦ୍ଧ କାର୍ଯ୍ୟ କରିବି ନାହିଁ, କାହିଁକି ନା ତାହା କଲେ ବିଷୟ ସୁଖଭୋଗ ମୋ ପକ୍ଷରେ ଗୁରୁରୁଧିର ମିଶ୍ରିତ ଭୋଗ ପରି ହେବ। ଭୂମିସ୍ୟାପି ରଣଭଙ୍ଗୋ ମୁନିରପି ମତିଭ୍ରମ ଯତ୍ ଶୁଦ୍ଧଂ ଅଶୁଦ୍ଧଂ ବା ମମ ଦୋଷ ନ ବିଦ୍ୟତେ।